ଜୋର ଆତ୍ମା ଭଳିଆ ବ୍ୟବହାର କଲେ। ମୁଁ ତ ଆଶା କରୁଥିଲି ହିରୋଇକ୍ ଆକ୍ଟ କରିବେ, ଗୋଟେ ଜବରଦସ୍ତ ଧକ୍କା ଇଣ୍ଡିଆନ୍ ପଲିଟିକ୍ସରେ ନବୀନ ବାବୁ ସୃଷ୍ଟି କରିବେ ବୋଲି ଭାବିଥିଲି। କିନ୍ତୁ କ'ଣ କରିବା, ଆମ ଭାଇମାନେ ଦୁର୍ବଳ ହେଇଯାଉଛନ୍ତି। ସମର୍ଥନ ନ କରିକି ସମର୍ଥନ କରିଦେଲେ। ସେମାନଙ୍କର ଆବସ୍କାଣ୍ଡିଂରେ ମଧ୍ୟ NDA କ୍ୟାଣ୍ଡିଡେଟ୍କୁ ଭୋଟ ମିଳିବ। ମାନେ ସେମାନଙ୍କର ଭୋଟରେ ଜିତ୍ ହାରର କିଛି ନିର୍ଦ୍ଧାରଣ ନଥିଲା। ଷ୍ଟାଣ୍ଡ ଥିଲା ଯେ ଏବେ ବିଜେପି NDA ସାଙ୍ଗରେ ବିଜେଡ଼ି ଅଛି କି ନାହିଁ, ରହିବ କି ନାହିଁ, ଓଡ଼ିଶାବାସୀ ଚାହିଁ ରହିଥିଲେ। ତାଙ୍କ MLA ମାନେ ଉତ୍ସାହିତ ହେଇଥିଲେ, MP ମାନେ ଉତ୍ସାହିତ ଥିଲେ, ଯାହା ହଉ ଆମକୁ ଟିକେ ବିରୋଧୀ ପାର୍ଟି ଭଳିଆ ବ୍ୟବହାର କରିବାର ସମୟ ମିଳିବ ୟା ପରେ। ସେଇଟା ପସର ଫାଟିଗଲା, ନିରାଶ ହେଇଗଲେ। ମାନେ MLA ମାନେ ବିରୋଧୀ ଦଳରେ ଅଛନ୍ତି, ବସିକି ରହୁଛନ୍ତି, କିଛି କରି ବି ପାରୁନାହାନ୍ତି, ଆକ୍ଟିଭିଟି ହେଇପାରୁନାହିଁ। ନିଜ ନିର୍ବାଚନ ମଣ୍ଡଳୀରେ, ଜିଲ୍ଲାରେ, ରାଜ୍ୟ ସ୍ତରରେ ଗୋଟେ ମୁଖ୍ୟ ବିରୋଧୀ ଦଳର ଯେଉଁ ଭୂମିକା ହେବା କଥା ସେଇଟା ହେଇପାରୁନାହିଁ। ସେଥିଲାଗି ତାଙ୍କ ଦଳର ସମସ୍ତେ ଚିନ୍ତିତ ଥିଲେ। ସେ ତାଙ୍କର ଆଶା ଭରସା ସବୁ ପଣ୍ଡ ହେଇଗଲା। ଇଣ୍ଡିଆ ଆଲାଏନ୍ସକୁ ସପୋର୍ଟ କରିଥିଲେ ଗୋଟେ ଯେହେତୁ ହିଷ୍ଟୋରିକାଲ ଡିସିଜନଟେ ନେଲେ, ସମୟର ଆହ୍ୱାନକୁ ସମ୍ମାନ କଲେ ଏବଂ ନିଜ ଦଳକୁ ମୁଖ୍ୟ ଭୂମିକାରେ, ବିପକ୍ଷ ଭୂମିକାରେ ରଖିବା ପାଇଁ ଗୋଟେ ପଦକ୍ଷେପ ନେଲେ, ସେ ସବୁ ଚର୍ଚ୍ଚା ହେଇଥାନ୍ତା, ଯେଉଁଟା ତାଙ୍କ ଦଳ ପାଇଁ ଭଲ ହେଇଥାନ୍ତା। ସେଇଟା ନେବାର ସାହସ ହେଇପାରିଲାନି। ତ ଇକ୍ୱି ଡିଷ୍ଟାନ୍ସ ଗୋଟେ ବଢ଼ିଆ କମନ୍ ଶବ୍ଦ, ଗୋଟେ କମନ୍ ଶବ୍ଦ ହେଇଯାଇଛି, ସମଭାବାପନ୍ନ ଦୂରତା, ସୁନ୍ଦର ଶବ୍ଦ। ସମର୍ଥନ ନକରି ସମର୍ଥନ ଦେଇଦେଲେ।